ସେଇମାନଙ୍କ ଜରିଆରେ କିଛି ଲୋକ ମିଶିକି ମୋ ଭଣଜାକୁ ଯେଉଁ ନୃଶଂସ ଭାବେ ପଶୁକୁ ବାଡ଼େଇଲା ଭଳି ପିଟି ଚାଲିଲେ। ବାଡ଼ିରେ କିଏ ବାଡ଼େଇଲା, କିଏ ଠେଙ୍ଗାରେ ବାଡ଼େଇଲା, କିଏ ପଥରରେ ବାଡ଼େଇଲା, କିଏ ଗୋଇଠା ମାରିଲା। ମାନ୍ୟବର ଅଦାଲତ ଏଇ ବିଷୟରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହୁ।
ଯେଉଁ ଘଟଣା ସାରା ଦେଶରେ ଚର୍ଚ୍ଚିତ ପାଲଟିଛି ଯେ ଯେଉଁ ପ୍ରକାର ଜିଆରପି ହୋମଗାର୍ଡ଼ ଥିଲେ ସୌମ୍ୟରଞ୍ଜନ, ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ସବୁଠୁ ବିଶେଷ କଥା ପାଲଟିଥିଲା ମାମୁଁ ତାଙ୍କର, ଯିଏକି ବାପ ତୁଲ୍ୟ, ସେ ଯେଉଁଭଳି ଭାବରେ ରାହା ଧରିକି ସେ ଜାଗାରେ କାନ୍ଦୁଥିଲେ ଏବଂ ଗୋଟିଏ ଘଟଣା ସାମ୍ନାକୁ ଆସୁଥିଲା ଯେ ଆମ ପୁଅକୁ ବିନା କୌଣସି ଘଟଣାରେ ସତ୍ୟାସତ୍ୟ ଜଣା ନାହିଁ, କିନ୍ତୁ ତାକୁ ହତ୍ୟା କରାଗଲା। ସେ ମାମୁଁ ରହିଛନ୍ତି ଯିଏ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ସ୍ଥିତିରେ ପଚାରିବା ଏସବୁ କଥା ସମ୍ଭବ ନୁହେଁ, କିନ୍ତୁ ନ୍ୟାୟିକ ତଦନ୍ତ ଉପରେ ତାଙ୍କର କେତେ ଦୂର ଭରସା ଅଛି ସେ ଉପରେ ପଚାରିବା। ଆଜ୍ଞା, ପ୍ରଥମେ କୁହନ୍ତୁ କେମିତି ଅଛନ୍ତି?
ଆଜ୍ଞା, ଭଣଜା ତ ନିଜର ପୁଅ କହିଲେ କିଛି ଭୁଲ ହେବନି। ଆଉ ଭଣଜା ଚାଲିଗଲା ପରେ ଯେମିତି ଜଣେ ମଣିଷ ଯେଉଁ ସ୍ଥିତିରେ ରହିବା କଥା, ମୁଁ ବର୍ତ୍ତମାନ ସେଇ ସ୍ଥିତିରେ ଅଛି।
ଭଉଣୀ ମଧ୍ୟ ସେ ଜାଗାରେ ଆମେ ଦେଖୁଥିଲୁ, ସେ ମଧ୍ୟ ମାନେ ପାଗଳିନୀ ଭଳି କଥା କହୁଥିଲେ, ମୋ ପୁଅ ବଞ୍ଚିଛି। ଆଉ ସେଇ ଜାଗାରେ ଭାଇଟିଏ ମଧ୍ୟ ଭଉଣୀକୁ କୋଳେଇ ଧରିକି ବୁଝାଉଥିଲେ।
ଆଜ୍ଞା, ନିଶ୍ଚିନ୍ତ। ଯେତେବେଳେ ତାର ଗୋଟେ ବୋଲି ପୁଅ, ତାର ଆଉ ପୁଅ ଛଡ଼ା କେହି ନାହାନ୍ତି, ଚାଲିଗଲା ପରେ ତାର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। କେଉଁ ମୁହୂର୍ତ୍ତରେ ସିଏ ବି ଚାଲି ଯାଇପାରେ, ସେମିତି କିଛି ଠିକ୍ ନାହିଁ।
କଥା ଉଠୁଛି, ଆପଣ ବର୍ତ୍ତମାନ ସୁଦ୍ଧା ସାର୍ ଯାହା ଦେଖୁଛନ୍ତି ସାମଗ୍ରିକ ସ୍ଥିତିକୁ, ସୌମ୍ୟଙ୍କୁ ଆକ୍ରମଣ ହେବାର କାରଣ ଗୁଡ଼ିକ ଆପଣ କ'ଣ ଅନୁମାନ କରୁଛନ୍ତି?
ଆକ୍ରମଣ ଯେତିକି ଏଇ ଆପଣଙ୍କ ଗଣମାଧ୍ୟମ ଜରିଆରେ, ଭିଜୁଆଲ୍ ଜରିଆରେ ଦେଖୁଛି ଯେ ଯେଉଁ ଦୁଇ ଜଣ ଝିଅ ତାର ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଯେ ଆମକୁ ରାସ୍ତାଘାଟରେ, ରାସ୍ତାରେ ଆମ ପଟେ ଗାଡ଼ି ମାଡ଼ କରିଦେଲା, ଆମକୁ ଭିଡ଼ ଅଟରା କଲା, ଟଣା ଅଟରା କଲା। ଯଦି ବି କରିଥାଏ ମୋ ଭଣଜା, ତା ପାଇଁ ଆଇନ ଅଛି, ସେମାନେ ଆଇନର ଆଶ୍ରୟ ନେଇପାରିଥାନ୍ତେ କି କିଛି ଲୋକଙ୍କ ଦ୍ୱାରା ବାନ୍ଧିକି ରଖି ଥାନାର ଦ୍ୱାରସ୍ଥ କରେଇଥାନ୍ତେ। କିନ୍ତୁ ସେଇମାନଙ୍କ ଜରିଆରେ କିଛି ଲୋକ ମିଶିକି ମୋ ଭଣଜାକୁ ଯେଉଁ ନୃଶଂସ ଭାବେ ପଶୁକୁ ବାଡ଼େଇଲା ଭଳି ପିଟି ଚାଲିଲେ। ବାଡ଼ିରେ କିଏ ବାଡ଼େଇଲା, କିଏ ଠେଙ୍ଗାରେ ବାଡ଼େଇଲା, କିଏ ପଥରରେ ବାଡ଼େଇଲା, କିଏ ଗୋଇଠା ମାରିଲା। ଇଏ ବହୁତ ଦୁଃଖର ଘଟଣା। ଆଉ ଯେଉଁ ଝିଅମାନଙ୍କ ନେଇ ଆଜି ମୋ ଭଣଜା ଚାଲିଗଲା, ସିଏ ଏବେ ବି ଗଣମାଧ୍ୟମ ସାମ୍ନାରେ ସାହସର ସହିତ ମିଥ୍ୟା ଅଭିଯୋଗ ଦେଉଛନ୍ତି। ମୁଁ ଆମର ମାନ୍ୟବର ଅଦାଲତ କି ମାନ୍ୟବର ପ୍ରଶାସନକୁ ଅନୁରୋଧ କରିବି, ଯେଉଁ ଝିଅମାନେ ଏ ମିଥ୍ୟା ଅଭିଯୋଗ ମୋ ଭଣଜା ନାଁରେ ଆଣୁଛନ୍ତି, ଏବେ ବି ଆଣୁଛନ୍ତି, ମୋ ଭଣଜା ଚାଲିଗଲା ପରେ ଏବେ ବି ଆଣୁଛନ୍ତି, ଏଇ ବିଷୟରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହୁ, ଯାହାଦ୍ୱାରା ସତ କ'ଣ ମିଛ କ'ଣ ଜଣାପଡ଼ିବ। ଯଦି ସେ ଝିଅମାନେ ମୋ ଭଣଜା ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ତାହେଲେ ତାଙ୍କୁ ଯେଉଁ ଦଣ୍ଡବିଧିରେ ଦଣ୍ଡିତ କରିବା କଥା, ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ଦିଆଯାଉ ବୋଲି ମୁଁ ମାନ୍ୟବର ଅଦାଲତକୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରିବି।
ଗୋଟିଏ କଥା, ଆମେ ସମସ୍ତେ ସମାଜରେ ରହୁଛେ, ଆମର ଗୋଟିଏ ପ୍ରକାର କଥା ଯେ ଗୋଟେ ଲୋକଟି ଯେତେବେଳେ ଝୁଣ୍ଟି ପଡ଼ୁଛି ଆମେ ଆହା ପଦେ କହୁଛେ, ଯାହାକି ଆମେ ମାନବିକତାର ପରିଚୟ ଦେଉଛେ। କିନ୍ତୁ ଏ ପ୍ରଶ୍ନ ମଧ୍ୟ ଆମେ ସମାନ ଭାବରେ ସେ ଝିଅଙ୍କୁ ପଚାରିଥିଲୁ। ସେ ଗୋଟେ ପଟେ କହୁଛନ୍ତି ଆମକୁ କିଛି ବ୍ୟକ୍ତି ଉଦ୍ଧାର କରିଥିଲେ, ମାନବିକତାର ପରିଚୟ ଦେଇଥିଲେ, କିନ୍ତୁ ସେହି ବ୍ୟକ୍ତିମାନେ ଆଉ ଗୋଟେ ଲୋକକୁ ନୃଶଂସର ସହ ବର୍ବରୋଚିତ ଭାବରେ ହତ୍ୟା ଘଟାଉଛନ୍ତି। ଏ ମାନବିକତାଟା ବର୍ତ୍ତମାନ ବନ୍ଧା ପଡ଼ିଯାଇଛି, ଯାହା ସମଗ୍ର ମାନବ ସମାଜ ନିନ୍ଦିତ ହେଉଛି ଏ ଘଟଣାରେ। କ'ଣ କହିବେ ତାକୁ ନେଇକି?
ନିଶ୍ଚିନ୍ତ, ଯେଉଁମାନେ ଏ ଘଟଣା ଘଟେଇଛନ୍ତି, କେବଳ ସେଇ ଯେଉଁ ଲୋକମାନେ ବାଡ଼େଇଛନ୍ତି ସିଏ ବି ନୁହଁ, ସେଥିରେ ସେ ଦୁଇ ଜଣ ଝିଅ ବି ସାମିଲ ଅଛନ୍ତି। ଯେଉଁଭଳି ସେମାନଙ୍କ ମଧ୍ୟରେ କୌଣସି ମାନବିକତା ନାହିଁ। ଆପଣଙ୍କ ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀ ଏ ଘଟଣା ଦେଖୁଛନ୍ତି, ଉପଲବ୍ଧ ବି କରୁଛନ୍ତି। ମୁଁ ମଧ୍ୟ ଆପଣଙ୍କ ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ନ୍ୟାୟର ଭିକ୍ଷା କରିବି ଯେ
ଆପଣ ମାମୁଁ ମାନେ ପରିବାର ସହ ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଯାହା ଆମେ ଗାଁର ପାରିପାର୍ଶ୍ୱିକ ସ୍ଥିତିକୁ ବୁଝୁଥିଲୁ। ସୌମ୍ୟ ପିଲାଟି ଦିନରୁ କିଭଳି ଛାତ୍ର ଥିଲେ, କିଭଳି ବ୍ୟକ୍ତି ଥିଲେ?
ତାର ତ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥିଲା। ସେ ବିକମ୍ ପାସ୍ ଆଉଟ୍। ପିଲାଟି ବେଳୁ ସେ ଭଲ ପଢ଼େ ଏବଂ ପିଲାମାନଙ୍କୁ ମଧ୍ୟ ଟ୍ୟୁସନ୍, ତା ଏଜ୍ 18, 19, 17 ଭିତରେ ବି ଟ୍ୟୁସନ୍ ଫ୍ୟୁସନ୍ କରେ। ଜଣେ ଜୁଏଲ କହିଲେ କିଛି ଅତ୍ୟୁକ୍ତି ହେବନି, କାହିଁକି ନା ସେ 18 ନା 19 ବର୍ଷରେ ଚାକିରି ପାଇଥିଲା। ତାକୁ ବର୍ତ୍ତମାନ 32 ବର୍ଷ, ତାର ଚାକିରି 12 ବର୍ଷ 13 ବର୍ଷ ଭଳି ହେଇଗଲାଣି। କାହିଁକିନା 18-19ରେ ଜଣେ ଚାକିରି ପାଇବା ବହୁତ ରେୟାର ନୁହେଁ କି? ତେଣୁ ଆମ ଗାଁ ପାଇଁ ମଧ୍ୟ ଗର୍ବ। କାହିଁକି ନା ବର୍ତ୍ତମାନ ସରକାରୀ ଚାକିରିଆ ହିସାବ କଲେ ଆମ ଗାଁରେ ପ୍ରାୟ 10-12 ଜଣ ହେବେ, ତା ଭିତରୁ ସିଏ ଜଣେ। ନିଶ୍ଚିନ୍ତ ଆମ ଗାଁର ଗର୍ବ ବୋଲି କହିଲେ କିଛି ଅତୃପ୍ତି ହେବନି।
ଏକଥା ବି କୁହାଯାଉଛି ସୌମ୍ୟଙ୍କର ବିବାହ ମଧ୍ୟ ସ୍ଥିରୀକୃତ ହୋଇଥିଲା, ଆସନ୍ତା ତିଥିରେ ହୋଇଥାନ୍ତା ବୋଲି ପରିବାର ଲୋକେ ଆପଣମାନେ ଧାର୍ଯ୍ୟ କରିଥିଲେ।
ହଁ, ବାହାଘର ପାଇଁ ଯୋଗାଯୋଗ ଚାଲିଥିଲା। 30-32 ବର୍ଷ ହେଇଗଲାଣି, ବାହାଘର ପାଇଁ ଯୋଗାଯୋଗ ଚାଲିଥିଲା। ଆସନ୍ତା ବର୍ଷକୁ ହେବ ବୋଲି ଆଶା ରଖିଥିଲୁ।
ଏବେ ମା ବାପା ଦୁଇଟି, ଆଉ କୌଣସି ସନ୍ତାନ ତାଙ୍କର ନାହାନ୍ତି, ସେମାନେ କେମିତି ଚଳିବେ, କ'ଣ କରିବେ?
ନିଶ୍ଚିନ୍ତ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ସାର୍ଙ୍କୁ ଅନୁରୋଧ କରୁଛି ଯେ ଯେଉଁ ମୋର ଭଣଜା ଚାଲିଗଲା, ମୋର ସେ ଯେଉଁ ଭଉଣୀ ଭିଣେଇ ସେ ବର୍ତ୍ତମାନ ନିସନ୍ତାନ ହେଇଗଲେ, ତାଙ୍କର ଆଉ ସନ୍ତାନ ସନ୍ତତି ନାହାନ୍ତି। ବର୍ତ୍ତମାନ ସେ ଆଗକୁ ସଂସାରରେ କେମିତି ଚଳିବେ, ତାଙ୍କ ଭଲମନ୍ଦ ଦେଖାଶୁଣା କରିବା ପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସହଯୋଗର ହାତ ବଢ଼େଇବେ, ଆମେମାନେ ନିଶ୍ଚିନ୍ତ ଖୁସି ହେବୁ।
ଏ କଥା ଜଣେ ମାମୁଁ ଯେତେବେଳେ କହୁଛନ୍ତି, ତାଙ୍କ ଆଖି ମଧ୍ୟ ବୟାନ କରୁଛି ସମ୍ପର୍କର ପରିଭାଷାକୁ, କାହିଁକିନା ଗୋଟେ ପୁଅକୁ ହରାଇଛନ୍ତି ସେ। କିନ୍ତୁ ଏ ଘଟଣା ଭିତରେ ଗୋଟିଏ ପ୍ରଶ୍ନ ଆହୁରି ସୃଷ୍ଟି ହେଉଛି, ଯେତେବେଳେ ମୃତ ସୌମ୍ୟଙ୍କ ସାଙ୍ଗ କାଲି କହୁଥିଲେ ଯେ ତାଙ୍କୁ ଫିଟ୍ସ ମାରିଥିଲା, ଆଉ ଏପଟେ ଝିଅମାନେ କହୁଛନ୍ତି, ଯେଉଁ ପୀଡ଼ିତାମାନେ ରହିଛନ୍ତି ସେ କହୁଛନ୍ତି ଆମକୁ ସେ ଆଟାକ୍ କରିଥିଲା। ଏ ଦୁଇଟି ଘଟଣା ଭିତରେ ଆମେ ମାମୁଁଙ୍କର ମଧ୍ୟ ସେ ଗୋଟିଏ ସ୍ପଷ୍ଟୀକରଣ ରଖିବା। ଶେଷ ପ୍ରଶ୍ନ ଯେ ସୌମ୍ୟଙ୍କର ଆଜ୍ଞା କ'ଣ ଆଗରୁ ଫିଟ୍ସ ଥିଲା, ବାତ ଥିଲା? ଏ କଥା ଯେଉଁ ମୃତ ସୌମ୍ୟଙ୍କ ସାଙ୍ଗ କହୁଛନ୍ତି ଓମ୍, ଏ କଥା ସତ ବୋଲି ଆପଣ ଗ୍ରହଣ କରୁଛନ୍ତି କି ନା ଆଉ କିଛି କାରଣ ରହିଛି?
ନାଇଁ, ଆଗରୁ ସେମିତି କିଛି ସମସ୍ୟା ନଥିଲା। ତାପରେ ଦ୍ୱିତୀୟ କଥା ହେଲା ଶରୀର କଥା, କେତେବେଳେ କେଉଁ ରୋଗ ହଠାତ୍ ଆସିବ ବୋଲି ସେମିତି ବି ମୁଁ କହିପାରିବିନି। ନାଇଁ, ସେମିତି ମୁଁ କହିପାରିବିନି ତା ବିଷୟରେ, ସେ ସେଇ ସମୟରେ ନେଇଛି କି ନ ନେଇଛି, କାହିଁକିନା ସେ ମୋ ଠାରୁ ସେ ବହୁତ ଦୂରରେ, ମୁଁ ବି ତାଠାରୁ, ମୁଁ ବି ଘରେ ରହେନି, ମୁଁ ବାହାରେ କାମ କରେ। ହଁ, ତେଣୁକରି ସେ ସମୟର ଘଟଣା ବିଷୟରେ ମୁଁ କହିବିନି। ତାପରେ ଯଦି ବି ନେଇଥିବ, ଇଏ ମୃତ୍ୟୁ ଖବର ନେଇ ତା ସହିତ କିଛି ଯୋଡ଼ିବା କ'ଣ କିଛି ଠିକ୍ ନୁହଁ ବୋଲି ମୁଁ ଭାବୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ମୃତ ସୌମ୍ୟରଞ୍ଜନଙ୍କ ଯିଏ ମାମୁଁ ରହିଥିଲେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆମେ ନେଲାବେଳେ ଏକଥା ମଧ୍ୟ ଆମକୁ ହତବାକ କରୁଛି ଯେ ଜଣେ ଯୁବକ ଯିଏ ଗାଁ ପାଇଁ ଗର୍ବ ରହିଥିଲେ, ସୌମ୍ୟଙ୍କର ପରିଚୟ ମଧ୍ୟ ରହିଛି, ଅନେକ ଜାଗାରେ ଜିମ୍ ଟ୍ରେନର ରହିଥିଲେ, କିନ୍ତୁ ଏ ତମାମ ଘଟଣା ଭିତରେ ଗୋଟିଏ କଥା ସ୍ପଷ୍ଟୀକରଣ ଦେଉଛି ବା ଏ କଥାକୁ ଇଙ୍ଗିତ କରୁଛି ଯେ ମାନବିକତାର ହତ୍ୟା ହୋଇଛି। ଆଉ ଯେଉଁ ଅଭିଯୋଗ ଆସୁଛି, ଗୋଟେ ପଟେ ଫିଟ୍ସର ଅଭିଯୋଗ, ଆଉ ଗୋଟେ ପଟେ କୁହାଯାଉଛି ଯେ ସେ ଇଣ୍ଟେନ୍ସନାଲି ଆଟାକ୍ କରିଛନ୍ତି। ଦୁଇଟି ଘଟଣା ଭିତରେ ସୌମ୍ୟଙ୍କ ମାମୁଙ୍କର ମଧ୍ୟ ଏ କହିବାର କଥା ଯେ ଏହାର ନିରପେକ୍ଷ ତଦନ୍ତ ହେଉ ଏବଂ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ। ଅଡ଼ଶପୁରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।